ଚୌଦ୍ବାର ଜେଲ୍‌ରେ କଡ଼ା ସୁରକ୍ଷାରେ ରାଜା ସାହାଣୀ, ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୁଲିସ। ତେବେ କୁଖ୍ୟାତ ଅନ୍ତଃରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୋଲିସ କାବୁ କରିଥିଲା, ତାହାର ସୂଚନା ମିଳିଛି। ତେବେ ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୋଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ତେବେ ରାଜା ତାର ଗର୍ଲଫ୍ରେଣ୍ଡ ସହ କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମେ ଫଟୋ ଉଠାଇଥିଲେ। ତେବେ ଋଷିକେଶରେ ଥିବା ଏହି ବ୍ୟକ୍ତି ରାଜା ବୋଲି ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ପୋଲିସ ଚକ୍ରବ୍ୟୁହ ରଚନା କରାଯାଇଥିଲା। ତେବେ ଆଉ ତାପରେ ପୋଲିସ କବ୍ଜାକୁ ଆସିଥିଲା ରାଜା। ଆଉ ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ବାର ଜେଲରେ ରଖାଯାଇଛି। ଫେରାର କଏଦୀଙ୍କ ପାଇଁ ଯାହା ଯାହା ନିୟମ ରହିଛି, ସେହି ଆଧାରରେ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ କମିଶନରେଟ୍ ପୋଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବେ। ତେବେ କୋର୍ଟ ଯାହା ନିଷ୍ପତ୍ତି ନେବ, ସେହି ଅନୁଯାୟୀ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ରାଜା ନାଁରେ ଥିବା ଅନ୍ୟାନ୍ୟ ମାମଲାରେ ମଧ୍ୟ ରାଜ୍ୟର ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି। ତେବେ ଆବଶ୍ୟକ ପଡ଼ିଲେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରାଣାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବ କମିଶନରେଟ୍ ପୁଲିସ ବୋଲି ଜଣାପଡ଼ିଛି। Bureau report, around Odisha live.